ପେନ୍ଥା ପେନ୍ଥା ହୋଇ ଫଳିଛି ଥାଇଲାଣ୍ଡ ବରକୋଳି, ତା ପୁଣି ଓଡ଼ିଶାର ବରୀ ମାଟିରେ। ଆମ ରାଜ୍ୟର ଜଳବାୟୁରେ ସବୁକିଛି ସମ୍ଭବ ବୋଲି ପ୍ରମାଣିତ କରି ଦେଖାଇ ପାରିଛନ୍ତି ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଗୋପାଳ ସାହିର ଜଣେ ଚାଷୀ। କାହାର ସହାୟତା ବିନା ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ ଏଭଳି ଏକ ଲାଭଦାୟକ ଫସଲ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବିଭିନ୍ନ ପ୍ରଜାତିର କୋଳି ଯଥା ଥାଇଲାଣ୍ଡ ବରକୋଳି, କାଶ୍ମୀର ରେଡ୍ ଆପଲ୍ସ, ବଲସୁନ୍ଦରୀ ପ୍ରଭୃତି କୋଳି ଚାଷ କରିଛନ୍ତି। ଏହି କୋଳି ଦେଖିବାକୁ ଯେମିତି ସୁନ୍ଦର ବି ସେମିତି, ତେଣୁ ତାହାର ଚାହିଦା ଆଖପାଖ ଅଞ୍ଚଳରେ ବେଶ୍ ରହିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ଗୋପାଳ ସାହିର ରଶ୍ମି ରଞ୍ଜନ ଦାସ ନାମକ ଜଣେ ଚାଷୀ ପ୍ରଥମେ କୋଳି ସମ୍ପର୍କରେ ଇଣ୍ଟରନେଟ୍ରୁ ଜାଣିବାକୁ ପାଇଥିଲେ। ଆଉ ୟାପରେ କଲିକତାର ଏକ ନର୍ସରୀ ସହ ଯୋଗାଯୋଗ କରି 2 ବର୍ଷ ପୂର୍ବେ ଚାରା ମଗାଇଥିଲେ। 200ଟି ଗଛ ଲଗାଇ ପାଖାପାଖି 20 କ୍ୱିଣ୍ଟାଲରୁ ଅଧିକ କୋଳି ଅମଳ କରିଥିଲେ। ଏହି ଚାରା ଥରେ ଲଗାଇଲେ ପ୍ରାୟ 7-8 ବର୍ଷ ପର୍ଯ୍ୟନ୍ତ ରହେ ବୋଲି ସେ କହନ୍ତି। ପ୍ରତିବର୍ଷ କେବଳ ଡାଳଗୁଡ଼ିକ କାଟିବାକୁ ପଡ଼େ। ଏହାଛଡ଼ା ବିଶେଷ ପାଣି ଓ ସାର ଔଷଧର ବି ଆବଶ୍ୟକତା ନଥାଏ। ଗୋଟିଏ ଗୋଟିଏ ଗଛରେ 30ରୁ 35 କେଜି ପର୍ଯ୍ୟନ୍ତ କୋଳି ଫଳେ। କେଜି ପ୍ରତି ଅତି କମ୍ରେ 70 ଟଙ୍କା ବିକ୍ରି ହୁଏ। ତେଣୁ ପ୍ରଚୁର ଲାଭ ଏଥିରେ ମିଳେ। ତାଙ୍କଠାରୁ ଦେଖି ଆଉ ଏକାଧିକ ଚାଷୀ ମଧ୍ୟ ହଜାର ହଜାର ସଂଖ୍ୟାରେ ଗଛ ଲଗାଉଛନ୍ତି ବୋଲି ସେ କହନ୍ତି। ଏହି ଚାଷରେ ଖର୍ଚ୍ଚ କମ୍ ଏବଂ ଅମଳ ଅଧିକ। ଫଳ ଧରିବା ସମୟରେ ଚଢ଼େଇ ଏକମାତ୍ର ଏହାର ଶତ୍ରୁ। ତେଣୁ ଚାଷୀମାନେ ମଞ୍ଚରେ ରହି ଟିଣ ବଜେଇ ଚଢ଼େଇ ଘଉଡ଼ାନ୍ତି। ଥାଇଲାଣ୍ଡ ବରକୋଳିର ଚାହିଦା ଲାଭ ହେଉଥିବା ଦେଖି ଅନେକ ଚାଷୀ ଚାଷ କରିବାକୁ ଆଗେଇ ଆସିଲେଣି। ଏହି ଚାଷ କାର୍ଯ୍ୟ କରି ନିଜ ପରିବାର ବେଶ୍ ହସଖୁସିରେ ଚଳାଉଛନ୍ତି। ଏହି କୋଳିଗୁଡ଼ିକ ବରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବେଶ୍ ଚାହିଦା ରହିଛି। ଏହା ସହିତ ରଶ୍ମିରଞ୍ଜନ ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଯଥା ଆମ୍ରପଲ୍ଲୀ, ସ୍ୱର୍ଣ୍ଣରେଖା, ମଲ୍ଲିକା, ସିନ୍ଧୁ ପ୍ରଭୃତି ପ୍ରଜାତିର ଆମ୍ବ ଗଛ ଲଗାଇବା ସହିତ ପିଜୁଳି, ଲେମ୍ବୁ, ଫୁଲକୋବି, ବିଲାତି, କାକୁଡ଼ି, ବିରି, ମୁଗ ପ୍ରଭୃତି ପ୍ରଜାତିର ଶାଗ କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ସ୍ଥାନୀୟ କିଛି ଯୁବକମାନଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି।
ମୁଁ ୟୁଟ୍ୟୁବରେ ଦେଖିଲା ପରେ ମୋର କୋଳି ଉପରେ ଟିକେ ଇଣ୍ଟରେଷ୍ଟେଡ଼ ହେଇଥିଲା। ମୁଁ କାଲକାଟାରେ ଗୋଟେ ଏଜେଣ୍ଟ ସାଙ୍ଗରେ କଥା ହେଇ ମୁଁ ପ୍ରଥମେ 200 ଗଛ ମଗେଇଥିଲି। ଆଉ ସେ 200 ଗଛକୁ ନେଇକି ମୁଁ ଆଜି ମୋ ଫାର୍ମ ହାଉସ୍ ତିଆରି କରିଛି। ଗୋଟେ ଗଛରୁ ପ୍ରଥମ ବର୍ଷ 10 କେଜି କୋଳି ନେବେ, ସେକେଣ୍ଡ ଇୟର 30 କେଜି ପ୍ଲସ୍। ମୁଁ 2 ବର୍ଷରେ 4.5 ଲକ୍ଷ ମିନିମମ୍। ଗଛ ପ୍ରଥମ ଇୟର ଟିକେ ଖର୍ଚ୍ଚ ଥିଲା, 50,000 ପାଖାପାଖି ଯାଇଥିଲା, କିନ୍ତୁ ସେକେଣ୍ଡ ଇୟରକୁ ବିଲକୁଲ ଖର୍ଚ୍ଚ ନାହିଁ, ଖର୍ଚ୍ଚ ଜିରୋ। ଖାଲି ପତ୍ର ଫତ୍ର ଟିକେ ପୋକ ଫୋକ ଖାଇବେ, ତାହେଲେ ନିମ୍ ଅଏଲ୍ ଟିକେ ମାରିଲେ ସେ ପୋକ କଣ୍ଟ୍ରୋଲ ହେଇଯାଆନ୍ତି।
ଫରେନ୍ରେ ଥିଲା, ଦେହ ଖରାପ ହେଲା ପରେ ଆସିକି ନେଇ ବାଗାନା ଟିକେ ବନେଇଲା ଆମ ବିଲରେ। ଆଉ ଲକ୍ଷେ ଭଳିଆ ଟଙ୍କା ଇନକମ୍ ହେଉଛି। ଆମ୍ବ, କୋଳି, ଅନ୍ୟାନ୍ୟ ସବୁ ପନିର ସବୁ କରୁଛି ବିଲରେ। ଇଏ କୋଳି ତ 150 ଟଙ୍କା ଲେଖାଏଁ ନା, ଝିଅ କହୁଥିଲା ଆମର ଇଆଡ଼େ 150 ଟଙ୍କା ଭୁବନେଶ୍ୱରରେ, ଏଇ 70 ଟଙ୍କାରେ ଦେଉଛି ଆଉ।
ସେ ଦୀର୍ଘ ଦିନ ହେବ ଏଠି ଚାଷବାସ କରୁଛନ୍ତି। ଯାଉ ଏଠି ଆମ ଏରିଆରେ ନଥିଲା ଏ ଗୋଟେ ଜିନିଷ, ଯାଉ କରୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। କିଛି ଡେଭଲପ୍ ହେଲେ ବି ଲୋକ ତାଙ୍କୁ ଦେଖିକି ମଧ୍ୟ ଆଉ କିଛି ବି କରିପାରିବେ। ତଥାପି ବହୁତ ବହୁତ ମୁଁ ଭାବୁଛି ବହୁତ ବଢ଼ିଆ ଜିନିଷ। ହଁ, ମୁଁ କୋଳି ଗତ ବର୍ଷ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ସେ କୋଳି କି ଖାଇଥିଲି, ସବୁ ପିଲା ବି ମାନେ ବି ଖାଇଥିଲେ, ଆମ ଘରେ ବି ଖାଇଥିଲେ, ଆମ ବନ୍ଧୁବାନ୍ଧବକୁ ବି ଦେଇଥିଲୁ। ବହୁତ ବଢ଼ିଆ କୋଳି।
ରଶ୍ମି ରଞ୍ଜନଙ୍କ ଏହି କୋଳି ଚାଷ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସାଜିଛି। ଯଦି ସରକାରଙ୍କ ପକ୍ଷରୁ ରଶ୍ମି ରଞ୍ଜନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଏହି ଚାଷକୁ ଆହୁରି ଆଗକୁ ନେଇପାରନ୍ତେ ବୋଲି କହନ୍ତି। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।